ମିଛ ଡ୍ରାମା କରୁଛନ୍ତି କି ବିଧାୟକ? ପ୍ରଥମେ ସଂଯୁକ୍ତା ମହଲ ଆଣିଲେ ଅଭିଯୋଗ, ଏବେ ଶ୍ରୀକାନ୍ତ ଆଣିଛନ୍ତି ପାଲଟା ଅଭିଯୋଗ। ପ୍ରଥମେ ସଂଯୁକ୍ତା କହିଲେ ଶ୍ରୀକାନ୍ତ ସାହୁ ମୋତେ ମାରିବାକୁ ଲୋକ ଲଗାଇଛନ୍ତି। ଏବେ ଶ୍ରୀକାନ୍ତ କହୁଛନ୍ତି ମୋତେ ଓ ମୋ ଝିଅକୁ ହତ୍ୟା ପାଇଁ ହୋଇଛି ଷଡ଼ଯନ୍ତ୍ର, ତାଙ୍କୁ କାଳେ ମାରିବାକୁ ବିକାଶ ସଂଯୁକ୍ତାଙ୍କୁ ସାହାଯ୍ୟ କରିବ। ତେବେ ଏହି ଦୁଇ ଜଣ କାହିଁକି ଶ୍ରୀକାନ୍ତଙ୍କୁ ମାରିବେ? ଷଡ଼ଯନ୍ତ୍ର ଯଦି କରିଛନ୍ତି, ତେବେ କେଉଁ ଉଦ୍ଦେଶ୍ୟରେ? ପୋଲସରା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଓ ତାଙ୍କ ଝିଅଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଏନେଇ ବିଧାୟକ ଶ୍ରୀକାନ୍ତ ସାହୁ ପୋଲସରା ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ମୋବାଇଲକୁ ଆସିଥିବା ମେସେଜ ଆଧାରରେ ସେ ଥାନାରେ ଏତଲା ଦେଇଛନ୍ତି। ଏହି ମେସେଜରେ ସଂଯୁକ୍ତା ମହଲ ଓ ବିକାଶ ବେହେରା ନାମକ ଜଣେ ଯୁବକଙ୍କ ମଧ୍ୟରେ ଚାଟିଂ ରହିଛି। ଏତଲାରେ ଶ୍ରୀକାନ୍ତ ସାହୁ ଲେଖିଛନ୍ତି ଯେ ଏହି ଦୁଇ ଜଣଙ୍କ ମଧ୍ୟରେ ହୋଇଥିବା ଚାଟିଂରେ ବିକାଶ ବେହେରା ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ସଂଯୁକ୍ତା ମହଲଙ୍କୁ ସାହାଯ୍ୟ ମାଗୁଛନ୍ତି। ଶ୍ରୀକାନ୍ତ ସାହୁଙ୍କ ଝିଅଙ୍କୁ ମଧ୍ୟ ମାରିଦେବାକୁ ଚାହୁଁଛନ୍ତି ଏମାନେ। ଶ୍ରୀକାନ୍ତ ସାହୁଙ୍କ ଏତଲା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲସରା ପୋଲିସ। ବିଜେଡି ନେତ୍ରୀ ସଂଯୁକ୍ତା ମହଲ କିଛି ମାସ ତଳେ ଶ୍ରୀକାନ୍ତ ସାହୁଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ। ମହିଳା ଥାନାରୁ ତାଙ୍କୁ ନ୍ୟାୟ ନ ମିଳିବାରୁ ହାଇକୋର୍ଟରେ ଅପିଲ ମଧ୍ୟ କରିଛନ୍ତି ଏବଂ ହାଇକୋର୍ଟ ମଧ୍ୟ ଏହାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। କିନ୍ତୁ ଚର୍ଚ୍ଚା ହେଉଛି ବିଧାୟକ ଶ୍ରୀକାନ୍ତ ସାହୁ କାଳେ ମିଛ ଡ୍ରାମା କରୁଛନ୍ତି ବୋଲି। କାରଣ ପୂର୍ବରୁ ସଂଯୁକ୍ତା କହୁଥିଲେ ଶ୍ରୀକାନ୍ତ କାଳେ ତାଙ୍କୁ ମାରିବାକୁ ଲୋକ ଲଗେଇଛନ୍ତି ବୋଲି ଏବଂ ଏନେଇ ସେ ଥାନାରେ ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି। ଏସବୁକୁ ଦେଖିଲା ପରେ କିଏ ସତ କହୁଛି ଏବଂ କିଏ ମିଛ କହୁଛି ତାହା ଜାଣିବା ମଧ୍ୟ କଷ୍ଟସାଧ୍ୟ। ତେଣୁ ଏ ଡ୍ରାମା କେତେ ଦିନ ଚାଲିବ ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।